ତ ମାଲିକ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ବାହାରି ଆସିଲି ଜଗତସିଂହପୁର। ଜଗତସିଂହପୁର ଏଇ ଭାଇନାଙ୍କ ଭିଡ଼ିଓ ପୂର୍ବରୁ ମୋ ଆଇଡିରେ ଆପଣମାନେ ବହୁତ ଥର ଦେଖିଥିବେ। ତ ଆଜି ଚାଲନ୍ତୁ ଯିବା ତାଙ୍କ ହାଣ୍ଡିଶାଳକୁ।
କ୍ଷୀର କଣ ନିଜର ଗାଈ, ଯେତିକି ଗାଈ ସେତିକି କ୍ଷୀର ନା ଅଲଗା ବାହାରୁ କିଛି କିଣ?
ନାଇଁ, ନିଜର 1.5 କୁଇଣ୍ଟାଲ କ୍ଷୀର ହଉଛି, ଆଉ ତଥାପି ବେଳେ ବାହାରୁ ଇଏ ଏବେ 55 ଲିଟର ବହିଛି, ଆହୁରି କ୍ଷୀର ଅଛି।
ଏକା ବେଳକେ କେତେ ଧରିବ ଏଇ କଡ଼େଇରେ?
250 ଧରିବ।
250 ପିସ୍ ଧରିବ।
20 ବର୍ଷ ହେଲାଣି ଏଠି କରୁଛି।
ଜଗତସିଂହପୁର ଥାନା ଛକରେ।
ଥାନା ଛକ।
ତ ଭାଇନା, ଏବେ ଖୋଲା ହେଇଗଲା। ହଁ, କେତେ କଣ ପ୍ରାଇସ୍ ରହୁଛି ସବୁ? ରସଗୋଲାର କେମିତି କଣ ରେଟ୍ ଆସୁଛି? କିଲୋ 200। ଆମର ଯୋଉ ଛେନା ଇଏ ତରକାରୀ ପାଇଁ କିଲୋ 500 ଟଙ୍କା। ଏଟା ରାବିଡି ଆସିଗଲା। ରାବିଡି କେମିତି କଣ ରହୁଛି ପ୍ରାଇସ୍? କିଲୋ 500 ଟଙ୍କା। ତ ଭାଇନା, ଦେଖିବା ତ ଭାଇନାଙ୍କର ଆସିଗଲା ଆମର କଣ ରସଗୋଲା ଆଉ ରାବିଡି। ଚାଲ ଟ୍ରାଏ କରିବା ଏଇଟା। ଟେଷ୍ଟ ମାନେ ଶୁଣିଥିଲି ଯେମିତି, ଟେଷ୍ଟ ବି ସେଇ ଟାଇପର ରହୁଛି।
ତ ମାଲିକ, ଲୋକେସନଟି ହେଲା ଜଗତସିଂହପୁର ଥାନା ଛକ ଦେବୀଗଡ଼ ସାଇଟ୍ର ଏଇ ଭାଇନାଙ୍କ ଷ୍ଟଲଟି। ମାଲିକ, ଫୁଲ୍ ଭିଡ଼ିଓଟି ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଖୁବ୍ ଶୀଘ୍ର ମିଳିଯିବ।